ଆଜି ମେଳାରେ ଏଇ ଦୋଳିରେ ବସିବାଟା ମୋ ପାଇଁ ଏତେ ମହଙ୍ଗା ପଡ଼ିବ ବୋଲି ମୁଁ ଭାବି ବି ନଥିଲି। Hello friends, welcome to my new another mini vlog. ଆଉ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ସନ୍ଧ୍ୟାବେଳେ ଆମର ଜିପିଏଲ ଗ୍ରାଉଣ୍ଡରୁ ଖେଳ ସାରି ଆସି ସିଧା ଆସି ବସି ପଡିଲି ଖଟ ଉପରେ, କାରଣ ଆଜି ଖେଳରେ ଏତେ ହାଲି ହେଇଯାଇଥିଲି ଯେ କିଛି କରିବାକୁ ଜମାରୁ ଇଚ୍ଛା ମଧ୍ୟ ହଉନି। ହେଲେ ଯେତେ ହାଲିଆ ହେଲେ ବି ହାତରେ ଫୋନ ନେଇ ରିଲ୍ ସ୍କ୍ରୋଲ କରିବାଟା ଥୟ। ହେଲେ କଣ ହବ, ଯେମିତି ଟିକେ ନାକୁ ଦେଖିଛି, କଲ୍ ଆସିଲା ସିଫନର ଆଉ କହିଲେ ଯେ ତାର ଗୋଟେ ବହି ଆଣିବା ଲାଗି ବିଡୁପୁର ଯିବାକୁ ପଡିବ। ଆଉ ଏତିକି ଶୁଣିବା ପରେ ଆମ ମନରେ ଖାଲି ଗୋଟେ ହିଁ ମିମ୍ ମନେ ପଡେ।
भाई ने बोला करने का तो करने का।
ଆଉ ଗୋଟେ ସାଙ୍ଗର ଧର୍ମ ପାଳନ କରି ମୁଁ ରେଡି ହେଇ ବାହାରି ପଡିଲି ଯିବା ପାଇଁ। ମୁଁ ତ ପୁରା ରେଡି ହେଇ ବାହାରି ପଡିଲି। ଚାଲନ୍ତୁ ଏବେ ଯିବା ସିଫନର ଘର ପାଖକୁ। ମୁଁ ତାଙ୍କ ଘର ପାଖକୁ ଆସି ଦେଖିଲା ବେଳକୁ ଟୋକା ପୁରା ରେଡି ହେଇ ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଡେରି ନ କରି ବାହାରି ପଡିବା ଆମ ଲକ୍ଷ୍ୟସ୍ଥଳକୁ।
A few moments later.
ତ ଆମେ ଆମର ବିଡୁପୁରରେ କାମ ସାରି ବାହାରି ପଡିଥିଲୁ ଘରକୁ ଯିବା ପାଇଁ। ହେଲେ ସିଫନ ଜଣେ ସାଙ୍ଗ ଆମକୁ କହିଲା ଯେ ଏଇ ପାଖ ଗାଁ ଖମାରପଲ୍ଲୀରେ ହଉଛି 48 ପ୍ରହରର ନାମଯଜ୍ଞ। ଆଉ ଏମିତିରେ ବି ମୋର ଦିନ ସାରା ଭିଡିଓ ମଧ୍ୟ ହେଇନଥିଲା ଆଉ ଆମକୁ କଣ୍ଟେଣ୍ଟ ମଧ୍ୟ ମିଳିଗଲା। ଆଉ ଆମେ ସିଧା ପଳେଇ ଆସିଲୁ ଖମାରପଲ୍ଲୀକି। ଆଉ ଖମାରପଲ୍ଲୀ ଷ୍ଟାର୍ଟିଂ ଏଣ୍ଟ୍ରି ଗେଟ୍ ରୁ ଗାଁଟି ଯାକ ପୁରା ବଢିଆ ଭାବରେ ସଜେଇଛନ୍ତି। ହେଲେ ଆମ ଆଖପାଖ ଗାଁରେ ହଉଥିବା ନାମଯଜ୍ଞ ଠାରୁ କିଛି ଏଠି ଅଲଗା ହେଇଛି, ଯୋଉଟା ହଉଛି କି ଏଠି ମେଳା ପଡିଛି ଆଉ ଏଠି ବହୁତ ସାରା ଦୋଳି ମଧ୍ୟ ଆସିଛି ଆଉ ଏଠାରେ ଢେର ସାରା ବଜାର ମଧ୍ୟ ଲାଗିଛି। ତ ଚାଲନ୍ତୁ ଭିତରକୁ ଯାଇ ଏଇ ସୁନ୍ଦର ମେଳାର ମଜା ଉଠେଇବା। ଆଉ ଏତେ ଭିଡ ଭିତରେ କିଛି ସମୟ ବୁଲୁ ବୁଲୁ ଆମତିକି ଭାଇ ଲାଗିଗଲା ବହୁତ ଜୋରେ ଗରମ। ସେଇ ଗରମକୁ ଥଣ୍ଡା କରିବା ପାଇଁ ଆମେ ପଳେଇ ଆସିଲୁ ଏଇ ଭାଇଙ୍କ ପାଖକୁ ଗୋଟେ ଗୋଟେ ଚୁସ୍କି ଖାଇବା ପାଇଁ। ଚୁସ୍କି ଖାଇବାକୁ ଯେତିକି ମଜା ଲାଗେନି, ତାର ବନେଇବାର ପ୍ରୋସେସଟା ଦେଖିବାକୁ ତାଠୁ ଦୁଇ ଗୁଣ ମଜା ଲାଗେ। ଆଉ ଆମର ଏଇ କଥା କଥାରେ ଆମ ଚୁସ୍କି ମଧ୍ୟ ରେଡି ହେଇ ପଳେଇ ଆସିଲା। ଆଉ ଏଭଳିଆ ଗରମ ଜାଗାରେ ଏଇ ଚୁସ୍କିଟା ଖାଇ ମୁଣ୍ଡଟା ପୁରା ଥଣ୍ଡା ହେଇଗଲା। ଆଉ ଏପଟେ ଆମର ପୁରା ଖିଆ ପିଆ ସବୁ ସରିଗଲା। ଏବେ କାମଟା ବାକି ରହିଗଲା ଖାଲି ତ ଦୋଳିରେ ବସିବା। ଏଠି ପଡିଥିବା ପ୍ରାୟ ସବୁ ଦୋଳିରେ ମୁଁ ବସିଛି, ହେଲେ ଏଇ ବୋଇତରେ ମୁଁ କେବେ ବି ବସିନି। ଆଉ ଏଇ ବୋଇତର କିଛି ଏମିତି ରିଲ୍ସ ସବୁ ଦେଖି ଯେ ଏଥିରେ ବସିବାକୁ ମଧ୍ୟ ବହୁତ ଡର ଲାଗୁଛି। ହେଲେ ଏବେ ସିଫନ ଯାଇ ଦୁଇଟା ଟିକେଟ କାଟି ନେଇ ପଳେଇ ଆସିଲା ଏଥିରେ ବସିବା ପାଇଁ। ଆଉ ଏଇଥିରେ ବସିବାଟା ମୋର ଫାର୍ଷ୍ଟ ଟାଇମ, ସେଥିପାଇଁ ମୋର ଛାତିଟା ପୁରା ଧକ ଧକ ହଉଛି। ଆଉ ଏଇ ଦୋଳିକୁ ଆମେ ଖାଲି ଡରୁନି, ଆହୁରି ମଧ୍ୟ ଲୋକ ବସିବା ପାଇଁ ରାଜି ହିଁ ହଉନାହାନ୍ତି। ଆଉ କିଛି ସମୟ ଏମିତି ଜଗିବା ପରେ ଆମ ଭଳିଆ କେତେଟା ସାହସୀ ପିଲା ବସି ପଡିଲେ ଏଥିରେ। ହେଲେ ଏଇ ଦୋଳିଟା ତ ଷ୍ଟାର୍ଟିଂ ଷ୍ଟାର୍ଟିଂ ରେ କିଛି ଲାଗିନି, ହେଲେ ଯେମିତି ତାର ପୁରା ଟପ୍ ସ୍ପିଡ କି ଗଲା, ଭାଇ ମୋର ପୁରା ହାଲତ ଖରାପ ହେଇଗଲା। ଆଉ ଏଥିରୁ ଓହ୍ଲି ସାରିବା ପରେ ମୋ ପାଟିରୁ ଖାଲି ଗୋଟେ ହିଁ ଶବ୍ଦ ବାହାରୁଥିଲା।
ହାରିଗଲେ।
ଆଉ କିଛି ସମୟ ଏମିତି ମେଳାରେ ବୁଲାବୁଲି କରିସାରି ଠାକୁରଙ୍କୁ ମଧ୍ୟ ଦର୍ଶନ କରି ବାହାରି ପଡିଲୁ ଗାଁକୁ ଯିବା ପାଇଁ। ଆଉ ଆଜିର ଭିଡିଓଟା ବହୁତ ଲମ୍ବା ହେଇଗଲାଣି, ସେଥିପାଇଁ ଏଇଠି ହିଁ ଶେଷ କରିବା। ଆଉ ଆପଣମାନେ ଗଲାବେଳେ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ପେଜ ଗୋଟେ ନିଶ୍ଚୟ ଫଲୋ କରିଦେବେ। ରହିଲି, ଜୟ ଜଗନ୍ନାଥ।